ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ। ମୁଁ ଆପଣମାନଙ୍କର ଅନୁଭବ ଆପଣମାନଙ୍କୁ ସ୍ୱାଗତ କରୁଛି ଦାଦାଗିରି ହୃଦୟରୁର ଏକ ସ୍ପେଶାଲ ଏପିସୋଡକୁ। ଆଜିର ସଣ୍ଡେ ହବ ଟୋଟାଲ ଫନ୍ ଡେ। ତେବେ ଷ୍ଟାର୍ଟ କରିବା ଆଜିର ଏପିସୋଡ ଆଉ welcome our very first comedy powerhouse, Freedom Kachi Ghani ସୋରିଷ ତେଲ ଅନୁଗୁଳରୁ ଅନୁଗୁଳିଆ ବଣ୍ଟେ।
ଇଟିକିଲି ମିଟିକିଲି ଫୁଟିଗଲା କାଉଚ, କା ସାଙ୍ଗରେ କେତେବେଳେ ତମେ କୁଆଡେ ଯାଉଛ?
ଆହା
ତାକୁ କହୁଛ ପରମେଶ୍ୱର, ତାକୁ କହୁଛ ଧନ, ତାକୁ ଡାକୁଛ ଜାନୁ ଜାନୁ, ତାକୁ ଦେଇଛ ମନ।
ଆହା
ପ୍ରେମିକା ହେଇ ସେବା କରୁଛ, ପରମାନେଣ୍ଟ ତାକୁ ଭାବୁଛ, ଯାହାର ଗଭର୍ଣ୍ଣମେଣ୍ଟ।
ଆହା!
ଓ ମାଗୋ ଟୁରୁ ଲଭ, ଟୁରୁ ଲଭ, ଟୁରୁ ଲଭ।
ମାଗୋ ଟୁରୁ ଲଭ, ଟୁରୁ ଲଭ, ଟୁରୁ love.
ବିଗ୍ ଫ୍ୟାନ୍ ଭାଇ, big fan, big fan ଭାଇ।
Welcome, ସ୍ୱାଗତ କରୁଛି ତମକୁ। ପୋଡିୟମକୁ ଆସ।
ସତରେ ସାଥୀ।
ସତରେ ଅନୁଗୁଳିଆ ବଣ୍ଟି ତ?
ଆଜ୍ଞା, thank you ଭାଇ, thank you.
God bless you. ଆସ।
Thank you ଭାଇ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ, ବାଇଜୁସ୍ କ୍ଲାସେସ୍ ନୟାଗଡ଼ରୁ ଭାବନା ରଥ।
वे मैं पार्लर जाइया, मेकअप करवाइया, आईब्रो बनवाइया, जिम्मी चू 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 ले दे तू।
ତମକୁ ସ୍ୱାଗତ ଭାବନା ଦାଦାଗିରି ମଞ୍ଚ ଉପରକୁ।
Thank you sir.
Welcome. Let's welcome Byju's Classes ଭଦ୍ରକରୁ ମିଷ୍ଟର ଦେବା।
ଗାଁରୁ 200 ଟଙ୍କା ମଗେଇଛି।
ହେଇଛି କଣ?
ମେନ୍ କଥା ସାର୍, ଆପଣଙ୍କ ସହିତ ଦାଦାଗିରି ଯିଏ କରିବ ମୁଁ ତାକୁ ଛାଡ଼ିବିନି। ଆପଣ ଟୋଟାଲ ମେଣ୍ଟାଲ ବାଳୁଙ୍ଗା ଟୋକା, 200 ଟଙ୍କା ଧରିକି ଆସିଛି, ବଜେଇବି, ଏଠୁ ଇଏ କରିଦେବି।
ହଁ ହଁ, ଆରେ ଭାଇ ନାଇଁ, ଏଠି ସେ ଦାଦାଗିରି ହଉନି।
ଆଉ
ଏଠି କେବଳ ହୃଦୟ ଦରକାର, ମନ ଖୋଲା କରିକି ଦାଦାଗିରି କରିବାର ଅଛି।
ଦାଦାଗିରି।
500 ଟଙ୍କା ଦଉନାହାନ୍ତି ୟାଙ୍କୁ, ନହେଲେ ବ୍ୟାକ୍ ଷ୍ଟେଜରେ ଜୋରରେ ବଜେଇବେ ମତେ।
ଦେବା
ଆଜ୍ଞା, ମୋ ନାଁଟା ହଉଛି ଷ୍ଟାଡିୟମରେ ସିକ୍ସ, ଗାଲରେ କିସ୍, ଜାଣିନି କୋଉଠି ଅଛି ମୋ ମିସ୍।
ହେଇ
ମୋ ନାଁଟା ହଉଛି ଡାର୍ଲିଂ ଦେବ ଦେବାଶିଷ।
ଆଜ୍ଞା, darling Dev Debashish, well done, welcome, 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 welcome Deba. ଆଉ ଯୋଉ ସାଙ୍ଗରେ ଯୋଉମାନେ ଅଛନ୍ତି ନା, ସେମାନେ କହିଦିଅ ଟିକେ ଶାନ୍ତିରେ ରୁହ ଭାଇ, ବେଶୀ କିଛି ହେଲେ ନା ସତରେ ଦରକାର ପଡ଼ିଲେ ଦାଦାଗିରି ସେଇପଟ ବାଟ। Let's welcome Khimji Jewelers since 1936 Sundargarh ରୁ Sujit Kumar Jena.
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हल्फी।
ଭାଇ, ଚପଲ ରହିଗଲା ଏଇଠି। କି ଚପଲ ବାରମ୍ବାର ଖୋଲି ଯାଉଛି କଣ?
ଆଜି ଗୋଟେ ଦିନରେ ଏମିତି ଚାଲି ଚାଲିକି 7 ହଳ ଦାମୀ ଚପଲ ଛିଣ୍ଡେଇଲି। ଏଇଟା ମନ୍ଦିରରୁ ଉଠେଇକି ଆଣିଥିଲି, ଏଟା ବି ଛିଡ଼ିଗଲା।
ଏଇଟା ବି ଚୋରା ଚପଲ ଥିଲା। ବାह, ତାହେଲେ ଏଇଟା ଆଉ ନ ହଜୁ, ପାଖରେ ରଖିଥାଅ।
ନା, ପୁଷ୍ପା ନଇଙ୍ଗା ନେଇ।
ନଏଙ୍ଗା ନେଇ। ଆହା, all the best, welcome.
तेरी झलक अशरफी श्रीवल्ली नैना मदक बर्फी।
ତ ଆରମ୍ଭ କରିବା ଚାଲନ୍ତୁ ଆଜିର Khimji Jewelers and Byju's Classes co-present Dadagiri Hrudayaru, co-powered by Bharat Masala, Dazzler Eterna and Vico Trusted Ayurveda since 1952. Special partner Freedom Kachi Ghani Sorisa Tela and Meesho. ଆରମ୍ଭ କରିବା ଆଜିର ରାଉଣ୍ଡ 1, Bharat Masala presents O OMG। OMG ରାଉଣ୍ଡର ମୋର ପ୍ରଥମ କ୍ଲୁ ହଉଛି ଇଏ।
ଦାଦାଗିରି।
ଏହା ସାଧାରଣତଃ ଆମ ମୁହଁରେ ପେୟାର ହୋଇ ଦେଖିବାକୁ ମିଳେ। ଅନୁଗୁଳିଆ ବଣ୍ଟି, କଣ?
ଆଜ୍ଞା।
କଣ ଆନ୍ସର?
ପାଉଡର, ଦାଢି।
ପେୟାର ମାନେ ଯୋଡ଼ି।
ମୁହଁରେ ତାହେଲେ ମୁଣ୍ଡ ଆଉ ଓହୋ, ବେକ କି? ବେକ, ଓହୋ, ଲିପ୍ ଉପର।
ଓଠ ଦିଟା।
ହଁ, ଏଇଟା ଗୋଟେ ଉପର ତଳ।
ଅନୁଗୁଳିଆ ଭାଷାରେ କଣ କୁହନ୍ତି?
ଉଠ।
ଉଠ। ଆଚ୍ଛା।
ଆଜ୍ଞା।
ଉଠ, ଠିକ ଅଛି। ମିଷ୍ଟର ଦେବା।
ଆଜ୍ଞା।
କଣ?
ମୁଁ ବି ଭାଇଙ୍କ ସହିତ ଯିବି, ଓଠ।
ଓଠ।
लाल लाल होठों पे गोरी किसका नाम है?
ଫିକ୍ସ। ଓକେ। ଭାବନା?
ସାର୍, ଆଖି।
ଆଖି ତୋର ନୀଳ ସାଗର।
ଆଖି।
ହଁ।
ଓକେ। ପୁଷ୍ପା?
ଭାଇ।
ଡୁପ୍ଲିକେଟ ପୁଷ୍ପା ଦେଖୁନ, ନଈକି ଠିଆ ହେଇଛନ୍ତି। ଆରେ, ପୁଷ୍ପା ସବୁବେଳେ ଖଡା ହବ, ଖଡା ହେଇକି।
ଭାଇ, ସୁଟିଂ ସରିଲା ବେଳକୁ ମତେ ନ ନହିବି, ମୁଁ ଯାଇ ଅପରେସନ ହେବି ଏସସି ମେଡିକାଲ।
ଦୁର୍ବଳ ପୁଷ୍ପା ଲାଇଟ୍।
ୟା ପରେ ସାର୍ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଇବେ ବୋଧେ।
ଏଇ ଅବସ୍ଥା ମୋର ଆଜି ହବାର ଥିଲା ବୋଲି ମୁଁ ଜାଣିଥିଲି। ସୁଜିତ, ଆନ୍ସର କଣ?
ଭାଇ, ମୁଁ ବି ଭାବୁଛି ଓଠ ସବୁବେଳେ ଯୋଡି ହେଇକି।
ଓଠକୁ ଚୁମି ମୋର ମନରେ କଲ ଘର।
ଫିକ୍ସ କରିବା।
ଆଜ୍ଞା।
ଓକେ। କମ୍ପ୍ୟୁଟର ମହାଶୟ, ସେକେଣ୍ଡ କ୍ଲୁ ପ୍ଲିଜ। ଏହା ବିଭିନ୍ନ ସାଇଜରେ ଦେଖିବାକୁ ମିଳିଥାଏ। ଅନୁଗୁଳିଆ ବଣ୍ଟି?
ଓଠ, କାହିଁକି ନା ଓଠ କାର ବଡ ଓଠ, କାର ଛୋଟ ଓଠ।
होठों में ऐसी बात मैं दबा के चली आई।
ଉଠ।
ଆଜ୍ଞା।
ହଉ, ଫିକ୍ସ କରାଯାଉ। ଦେବା?
ସେଇ ଓଠ ସାର୍ ରହିବି, ଆଉ କୁଆଡେ ଯିବିନି।
होठों पे बस तेरा नाम है।
ସେଇ ଓଠରେ ଲାଖିକି ରହିଲ।
ଭଲ ବି ଥାଉ।
ଓକେ, ଥାଉ। ଭାବନା?
Sir, sunglasses.
Sunglasses. Okay. Sujit?
ଭାଇ, ମୁଁ ଆଉ ଟିକେ ଭିତରକୁ ପଳେଇବି, ଦାନ୍ତ।
ଦାନ୍ତ।
ଆଉ ଟିକେ ପରେ ତଣ୍ଟିକା।
ଦାନ୍ତ।
ଭେରାଇଟି ସାଇଜରେ ଦାନ୍ତ ଥାଏ ତ।
ଓଠ ବି ତ ଥାଏ ଯେମିତି କହିଲେ।
ତାହେଲେ କନଫ୍ୟୁଜ କରେ। ତାହେଲେ ଠିକ ଅଛି, ମୁଁ ଓଠରେ ଯାଉଛି ଆଉ।
ଓଠରେ ଯାଉଛ।
ଆଜ୍ଞା।
ଥର୍ଡ କ୍ଲୁ ପ୍ଲିଜ। ଏକ କମେଡି ଶୋ ଦେଖିଲା ବେଳେ ଆମେ ଏହାକୁ ବ୍ୟବହାର କରିଥାଉ।
ଓଠ, ଫାଇନାଲ।
ଫାଇନାଲ ଓଠ।
ଫାଇନାଲ, କାହିଁକି ନା
अरे लाल लाल होठों पे गोरी किसका नाम है?
ଓଠ ନା ଉଠ?
ଓଠ।
ଉଠ ନା ଶୁଅ?
ବସ।
ଉଠ ଫିକ୍ସ ରହିଲା। ମିଷ୍ଟର ଦେବା?
ସାର୍, ମୁଁ ଦାନ୍ତ ଆଉ ଓଠ ମଝିରେ ପଡିଯାଇଛି।
ମାନେ କଣ ଦାନ୍ତ ଓଠ ଜିଭ ରହିଯାଇନି ତ? କଣ?
ଓଠରେ ସାର୍ ରହିବି।
ଓଠ। ଓକେ, ଠିକ ଅଛି। ଭାବନା, କଣ answer?
Watching a comedy show, watching ପାଇଁ ଆଖି ଦରକାର, ତ ମୁଁ ବ୍ୟାକ୍ ଟୁ ଆଖି ଯିବି।
ଆଖି ତୋର ନୀଳ ସାଗର, ଓଠ
ଆଖିକୁ।
ହଁ।
ଆଚ୍ଛା, ଠିକ ଅଛି। ସୁଜିତ, କଣ?
ମୁଁ ଦାନ୍ତକୁ ପଳେଇବି ଆଉ।
ଦାନ୍ତରେ ରହିବ।
ଆଜ୍ଞା।
ଦାନ୍ତ ଫିକ୍ସ ହେଲା। ଫୋର୍ଥ କ୍ଲୁ ପ୍ଲିଜ। ଏହା ମଧ୍ୟରେ ଆମେ ଧଳା ରଙ୍ଗ ଦେଖିବାକୁ ପାଇଥାଉ। ଅନୁଗୁଳିଆ ବଣ୍ଟି?
କନଫ୍ୟୁଜ ହେଇଗଲି।
କହୁନୁ, କହ କହ।
ତାଙ୍କ କଥାକୁ ସମ୍ମାନ ଜଣେଇ ମୁଁ ଦାନ୍ତ ଆଡେ ଯିବି ଆଉ ଦାନ୍ତ।
ଆଚ୍ଛା, ଠିକ ଅଛି, ଫିକ୍ସ କରାଗଲା। ଦେବା?
ସବୁ କ୍ଲୁକୁ ମ୍ୟାଚ୍ କଲା ବେଳକୁ ଦାନ୍ତ ଟିକେ ମ୍ୟାଚ୍ କରୁଛି।
ଦାନ୍ତ ମ୍ୟାଚ୍ କରୁଛି।
ଦାନ୍ତ।
ଫିକ୍ସ କରିବା। ଭାବନା, କଣ ଆନ୍ସର?
ସାର୍, ଆଖି। ଡୋଳା ମଧ୍ୟରେ ହ୍ୱାଇଟ୍ କଲର ଅଛି ତ।
ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ।
ଓକେ। ପୁଷ୍ପା, ସୁଜିତ?
ଭାଇ, ମୁଁ ଓଠକୁ ପଳେଇବି ଏଥର।
ଦାନ୍ତରୁ ବାହାରିକି ଓଠକୁ ଆସିବ।
Thank you ଦିଲ ସେ।
ଦିଲ ସେ।
ମୁଁ ହସିଲା ପରେ ଓଠ ଦି ମଝିରେ ଦାନ୍ତ ଦେଖାଅ ଧଳା।
ଇଏ ତାଙ୍କ ଆନ୍ସରଟିକୁ ନିଜର କରିଦେଲେ, ସିଏ ବର୍ତ୍ତମାନ ତାଙ୍କ ଆନ୍ସରକୁ ନିଜର କରିଦେଲେ। ଫୋର୍ଥ କ୍ଲୁ ପରେ ଦେଖିବା ତାହେଲେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଲାଷ୍ଟ କ୍ଲୁ, ଭାରତ ମସାଲା କ୍ଲୁ କଣ? ପ୍ରତିଦିନ, ଏମିତିକି ଶୀତ ଦିନ ସକାଳେ ମଧ୍ୟ ଆମେ ପାଣି ଦ୍ୱାରା ତାକୁ ଧୋଇଥାଉ।
ଭାଇ, ଦାନ୍ତ ଥାଉ, ଆଉ ତ କିଛି ଲାଗୁନି।
ସିଓର?
ଆଜ୍ଞା।
ମିଷ୍ଟର ଦେବା?
ଟିକେ ଉପରକୁ ଉଠିଯିବି।
କୋଉଠିକି?
ଆଖି ପଳେଇବି।
ଆଖିକୁ?
ଆଖି। ଶୀତ ଦିନେ ମୋ ଆଖି ଖୋଲେନି, ଅସୁବିଧା ହୁଏ, ମୋ ମା ଛାଟିକି ଧୋଇ ଦିଅନ୍ତି।
ଶୋଇଥିବ ନିଦରେ ଶୋଇଥିବ, ସେ ଆଖି ଖୋଲନ୍ତି। ତାପରେ ଭାବନା, କଣ ଆନ୍ସର?
ସାର୍, ଆଖି।
ଆମର ପୁଷ୍ପା ସୁଜିତ କଣ?
ଭାଇ, ମୁଁ ବି କନଫ୍ୟୁଜ ହେଇଗଲିଣି। ମୁଁ ଭାବୁଛି ସେ ଆଖିରେ ରହିବେ ଆଉ।
ଅନୁଗୁଳିଆ ବଣ୍ଟିକୁ ଛାଡ଼ିଦେଲେ ବାକି ସମସ୍ତଙ୍କର ଆଖିରେ ଲାଖି ଯାଇଛି।
ମତେ ଏକା କରିବ ଏମିତି?
କମ୍ପ୍ୟୁଟର ମହାଶୟ, ସିକ୍ସ କ୍ଲୁ ପ୍ଲିଜ। ଆଖି ପତା ତଳେ ଥିବା ଏହି ପେର ଦ୍ୱାରା ଆମେ ଦେଖିପାରୁ। ଆଖି ହଉଛି କରେକ୍ଟ ଆନ୍ସର।
ତମେ ଏଇଟା ବଙ୍କିନି, ଏଇଠି ଗୋଟେ ମାରି ଏଇଠି ବଙ୍କିନି।
ମୁଁ ବର୍ତ୍ତମାନ ଛଅଟି ଯାକ କ୍ଲୁ ସହିତ ମ୍ୟାଚ୍ କରି କହିଦଉଛି କେମିତି ଆଖି। ପ୍ରଥମ କ୍ଲୁ ଥିଲା ମୋର, ଏହା ସାଧାରଣତଃ ଆମ ମୁହଁରେ ପେୟାର ହୋଇ ଦେଖିବାକୁ ମିଳେ। ଆଖି, ଦୁଇଟି ଆଖି। ଏହା ବିଭିନ୍ନ ସାଇଜରେ ଦେଖିବାକୁ ମିଳିଥାଏ। ଆଖିର ସାଇଜ ବିଭିନ୍ନ ରହିଥାଏ, ଛୋଟ ପିଲା, ବଡ ପିଲା, ତାପରେ କାହାର ବଡ ଆଖି, କାହାର ଛୋଟ ଆଖି, ଏମିତି ଥାଏ। ଥର୍ଡ କ୍ଲୁ ଥିଲା, ଏକ କମେଡି ଶୋ ଦେଖିଲା ବେଳେ ଆମେ ଏହାକୁ ବ୍ୟବହାର କରିଥାଉ। ଆଖି ଦ୍ୱାରା ଦେଖୁ କମେଡି ଶୋ ଦେଖିଲା ବେଳେ, ପ୍ରଶ୍ନରେ ଅଛି, ମୋର କ୍ଲୁରେ ଅଛି। ମାନେ କ୍ଲୁ 4 ଥିଲା, ଏହା ମଧ୍ୟରେ ଆମେ ଧଳା ରଙ୍ଗ ଦେଖିବାକୁ ପାଇଥାଉ, ଯୋଉଟା କି ଭାବନା କହିଲେ କି ଆଇବଲ୍ ବ୍ଲାକ୍, ବ୍ରାଉନ ଯାହା ବି କଲର ଥାଏ, ବଟ୍ ସାଇଡରେ ତା ଚାରିକଡ଼େ ହ୍ୱାଇଟ୍ କଲର ଥାଏ। ଫିଫ୍ଥ କ୍ଲୁ, ପ୍ରତିଦିନ ଏମିତିକି ଶୀତ ଦିନ ସକାଳେ ମଧ୍ୟ ଆମେ ପାଣି ଦ୍ୱାରା ତାକୁ ଧୋଇଥାଉ, ଯୋଉଟା କି ମିଷ୍ଟର ଦେବା କହିଲେ, ମା ଆଖିରେ ପାଣି ଛାଟିକି ତାଙ୍କୁ ଉଠାନ୍ତି। ସିକ୍ସ କ୍ଲୁ ମୋର ଥିଲା, ଆଖି ପତା ତଳେ ଥିବା ଏହି ପେୟାର ଦ୍ୱାରା ଆମେ ଦେଖିପାରୁ। ଆଖି ପତା ତଳେ ଆଖି ଥାଏ। ସୋ କରେକ୍ଟ ଆନ୍ସର ହଉଛି ଆଖି। Scores please. Well played everyone. ଆରମ୍ଭ କରିବା ଆମର ରାଉଣ୍ଡ ନମ୍ବର 2। ଫ୍ରିଡମ କଚ୍ଚି ଘନି ସୋରିଷ ତେଲ ପ୍ରେଜେଣ୍ଟସ୍ ଜ୍ଞାନ ଷ୍ଟାର। ଅନୁଗୁଳିଆ ବଣ୍ଟି, ଆରମ୍ଭରୁ ନେଇକି ଏପର୍ଯ୍ୟନ୍ତ ଯୋଉ ପହଞ୍ଚିବାର ଯୋଉ ସମୟଟା, ଯୋଉ ଯାତ୍ରା, ସେଟା କେମିତି ଥିଲା ଆଉ କେମିତି ଆରମ୍ଭ ହେଲା ଆଉ ଏବେ କଣ ଫିଲ୍ ହଉଛି?
ଆଜ୍ଞା। ଗାଁରେ ମୁଁ ଯେତେବେଳେ ଥିଲି, ପପୁ ଭାଇ ଥରେ ପ୍ରୋଗ୍ରାମ କରିବାକୁ ସେଠି ଯାଇଥିଲେ। କହିଲି, ଏତେ କ୍ରାଉଡ କଣ, ଏତେ ଭଲ ପାଇବା କଣ, ମାଡ଼ ବସା, ଭାଇ ଆସିବ ଆଜି, ସବୁ ଚାଲ ଜଲ୍ଦି ଜଲ୍ଦି 7ଟାରୁ ପଳେଇବା, ନହେଲେ ଜାଗା ମିଳିବନି। ତ ମୁଁ କହିଲି, କାଶ ମୁଁ ଯଦି ସେଇ ଜାଗାରେ ଥାଆନ୍ତି, ମତେ ବି ଲୋକ ଦେଖିଥାନ୍ତେ, ଟିକେ ତାଳି ମାରିଥାନ୍ତେ କି ଭାଇ ଲଭ୍ you ଇଆଡ଼ୁ ବି କହିଥାନ୍ତେ। ବହୁତ ଜାଗା ସାରା ଅଡିସନ ଦେଲି, ଜୁନିୟର ଆର୍ଟିଷ୍ଟ କାମ ବି କଲି, କିଛି ହେଲାନି। ତାପରେ ସେଠୁ କହିଲି, ନାଇଁ, ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବା। ମୁଁ ଯେତେବେଳେ ଫନି ଅନୁଗୁଳିଆ ଷ୍ଟାର୍ଟ କଲି ମୋ ଲାଙ୍ଗୁଏଜରେ, ଅନୁଗୁଳିଆ ଲାଙ୍ଗୁଏଜରେ, କିରା କରୁଛ, ଖାଇଲ ନାହିଁ, ଶୋଇଲ ନାହିଁ, ଏଇ ଟାଇପର ଯୋଉ ଆକ୍ସେଣ୍ଟଟାକୁ ୟୁଜ୍ କଲି, ଲୋକମାନଙ୍କ ଭଲ ପାଇବା ମତେ ବହୁତ ମିଳିଲା।
ହଁ, ଭାବିନିଅ ଦାଦାଗିରି ଶୋକୁ ଅନୁଗୁଳିଆ ବଣ୍ଟି ହୋଷ୍ଟ କରୁଛନ୍ତି।
ହାଇ, ହ୍ୟାଲୋ, ନମସ୍କାର, ମୁଇଁ ଅନୁଗୁଳିଆ ବଣ୍ଟି। ଦାଦାଗିରି ଗୋଟେ ଏମିତି ଗୋଟେ ଶୋ, ଆପଣମାନେ ସେଇଟା ଖେଳିବେ, ହସିବେ, ନାଚିବେ, ବୁଲିବେ, ଯାହା କରିବେ କିଛି ଅସୁବିଧା ନାହିଁ। କିରା କହୁଛ, ଆପଣମାନେ ଖେଳିବ ତ?
କିରା କହୁଛ, ଆପଣମାନେ ଖେଳିବେ ତ? ଅନୁଗୁଳିଆ ଭାଇମାନଙ୍କୁ ଭଉଣୀମାନଙ୍କୁ ମୋର ନମସ୍କାର, ଲଭ୍ you all. ଓ ମାଗୋ ଟୁରୁ ଲଭ୍, ତାପରେ ଗୁଆ ଘିଅ, ଇଏ ସବୁ ଆଇଡିଆ କୋଉଠୁ ଆସୁଛି?
ଆଜ୍ଞା। ଆଜ୍ଞା। ଏ ଆଇଡିଆ ମୁଁ ତ କହିବି, ମୁଁ ଫ୍ରଣ୍ଟରେ ରହେ, ମୋ ବ୍ୟାକରେ ବହୁତ ମୋ ଟିମ୍ ଥାନ୍ତି।
ତ ତାଙ୍କର ବହୁତ ହାତ ଅଛି, ସ୍ପେଶାଲି ଦିବ୍ୟର ବହୁତ ହାତ ଅଛି, ଯେହେତୁ ସେ ଡିରେକ୍ସନ ଦିଅନ୍ତି।
ଆଚ୍ଛା,
ଆମେ ଫ୍ରଣ୍ଟ ହିରୋ, ସେମାନେ ବ୍ୟାକ୍ ହିରୋ।
ଓକେ ଓକେ, ଏକତା ହିଁ ବଳ, ଏକଦମ ଠିକ।
ଏକତା ହିଁ ବଳ, ଗୋଟେ କଥା କହିବି
ଗୋଟେ ନୂଆ ଭିଡିଓ ରିସେଣ୍ଟଲି ଅପଲୋଡ କରିଥିଲ, ଯୋଉଟା କି ଅଳ୍ପ ସମୟ ଭିତରେ 5-6 ମିଲିୟନ କ୍ରସ୍ କରିଗଲା ଭ୍ୟୁଅରସିପ। ସେଇ ସମୟରେ ମୁହଁର ରିଆକ୍ସନ କେମିତି ଥିଲା? ଆଉ ଧର ପୁଷ୍ପାର ଭିଡିଓ ତମକୁ ବେଶୀ ଭ୍ୟୁଅରସିପ ନେଇଗଲା, ତାହେଲେ ରିଆକ୍ସନଟା କେମିତି ରହିବ?
ଆଜ୍ଞା। ହ୍ୟାଲୋ, କଂଗ୍ରାଚୁଲେସନ, ବହୁତ ଆଗକୁ ଯାଅ।
ଓହୋ ବାହ ବାହ!
ଆମର ଭାବନା କେତେ ସୁନ୍ଦର।
हाय रे तेरी ब्यूटी ने नींदें उड़ाई, तेरी ब्यूटी ने।
ଯଦି ପ୍ରପୋଜ କରନ୍ତି, ମୁଁ ଗୋଟେ ବଢିଆ ରିଆକ୍ସନ ଦିଅନ୍ତି।
ହଁ,
ତମକୁ କିଏ କହୁଛି?
ଦେଖ, ତମେ ମୋ ସାଇଡରେ ଠିଆ ହେଇଛ, ଯାହା କରିବ ଆଉ।
ବାଳୁଙ୍ଗି ବି ଯିବନି ଭାଇ ତମର।
ଭାବନା କେମିତି?
I love you.
जब भी तू देखती है मेरी जान मुझको हंस के, ऐसा लगे है मुझको ना जल गई है डस के।
ହ୍ୟାଲୋ, 108, ହାର୍ଟ ଆଟାକ୍ ହେଇଯିବ ଜଣଙ୍କର, ଜଲ୍ଦି ଟିକେ ଆସିଲେ।
ହାଁ, ହାର୍ଟ ଆଟାକ୍ କାଇଁ ହବ? 108 ଏଇ ଲୋକଟା ଗୋଟେ ସହିପାରୁନି, ସେତେବେଳକୁ ଦେଖୁଛି।
ମୁଁ କଣ ଏଠି ଖଡ଼ା ଖାଇକି ଠିଆ ହେଇଛି?
ତମେ ଏମିତି ଠିଆ ହେଇଥାଅ, ସେମିତି ଠିଆ ହେଇଥାଅ, ଖଡ଼ା ନ ଫସା ଖାଇକି ଠିଆ ହବ।
ଜ୍ଞାନ ଷ୍ଟାର ରାଉଣ୍ଡର ଅନୁଗୁଳିଆ ବଣ୍ଟିଙ୍କ ପାଇଁ ମୋର ପ୍ରଶ୍ନ ହଉଛି ଇଏ,
ଦାଦାଗିରି।
ଏହି ପୁରୁଷ ଅଭିନେତା ଜଣକ କିଏ?
ଜୟରାମ ସାମଲ
ଫିକ୍ସ କଲୁ ଆମେ।
ଆଜ୍ଞା, ପୁରା ମାରି ଦିଅନ୍ତୁ, ଆଉ କୁହନ୍ତୁନି।
ଏଭଳିଆ ପ୍ରଶ୍ନକୁ ବା ଏଭଳିଆ ଉତ୍ତରକୁ ପ୍ରଶ୍ନର ଚ୍ୟାଲେଞ୍ଜ କରିବାଟା ହଉଛି ଆମର ସମସ୍ତଙ୍କ ପ୍ରତି ଗୋଟେ ଅପମାନ ହବ ଯଦି ୟାକୁ କିଏ ଚ୍ୟାଲେଞ୍ଜ କରିବା। ଏକଦମ ସଠିକ ଉତ୍ତର ଦେଇଥିବାରୁ +10। ଦେବା, କେମିତି ତମେ ଏ ତମର କମେଡି ଜର୍ଣ୍ଣି ଷ୍ଟାର୍ଟ କଲ, ମାନେ କୋଉଠୁ ଆଇଡିଆ ଆଣିକି ସବୁ ବନେଇବା ଆରମ୍ଭ କଲ?
ପ୍ରଥମ କଥା ହେଲା, ଆମ ଘରେ ସମସ୍ତଙ୍କ ଫ୍ୟାମିଲିରେ ଶିଖାନ୍ତି ଯେ ପାଠ ପଢିବୁ, ଜବ୍ କରିବୁ। ତ ମୁଁ ଚାହିଁଲି ଯେ କୋଉଠି ପାର୍ଟ ଟାଇମ୍ ଜବ୍ କରିବା ପାଇଁ, କିନ୍ତୁ ହେଲାନି। ଯୋଉଠି ବି ଜବ୍ ମାନେ ମନ ପସନ୍ଦ ହେଲାନି, କାହିଁକିନା ମୁଁ ବିଜନେସ୍ ୱେରେ ଲାଗିବାକୁ ଚାହୁଁଥିଲି। ତ ତାପରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ସେଇ ଆକ୍ସିଡେଣ୍ଟ ଟାଇମ୍ରେ ମୁଁ ମିଷ୍ଟର ଗୁଲୁଆ, ମାନେ ଗୁଲୁଆ ଭାଇଙ୍କର ଭିଡ଼ିଓ ଦେଖିକି ବି ବହୁତ ହସିଥିଲି। ବଣ୍ଟି ଭାଇ ବି ସେଠି ଥିଲେ, କମେଡି କରୁଥିଲେ, ବହୁତ ହସିଥିଲି। ତ ସେଠୁ ମୁଁ ଇନ୍ସପାୟାର ନେଇକି ଆକ୍ସିଡେଣ୍ଟ ଦେହ ଭଲ ହେଲା ପରେ ମୁଁ କମେଡି କରିବା ଷ୍ଟାର୍ଟ କଲି। ବହୁତ ହଇରାଣ ହେଇଛି ଭୁବନେଶ୍ୱରରେ। ରାତି 12ଟାରେ ଘର ଭଡ଼ା ଦେଇପାରିଲିନି ବୋଲି ମୋର ଗୋଟେ ସାଙ୍ଗ ଥିଲା ପ୍ରଦୀପ, ତାକୁ ନେଇକି ମୁଁ କମ୍ପ୍ୟୁଟର କ୍ୟାମେରା ଧରିକି ରାତାରାତି ଗୋଟେ ମତଲବ ଟାଙ୍କି ପାଖରେ ଯୋଉ ପେଟ୍ରୋଲ ଟାଙ୍କି, ସେଠି ରହିଲି। ତାପରେ ମାମୁଙ୍କୁ ରାତି 2ଟାରେ କଲ୍ କଲି। ପରିବାରର ଆଶୀର୍ବାଦ, ସବୁ ଲୋକଙ୍କ ଆଶୀର୍ବାଦରୁ ଏବେ ଧୀରେ ଧୀରେ ଗ୍ରୋଥ କରି ଚାଲିଛି। ଆଉ ବଡ଼ ଭାଇ ବାପାଙ୍କର ସମସ୍ତଙ୍କ ଆଶୀର୍ବାଦରୁ ଏବେ ମୋର ଚାଲିଛି ସାର୍।
କୋଉ ଭିଡିଓଟା ଭାଇରାଲ ହେଇଥିଲା?
ମୋର ସାର୍ ଗୋଟେ କରିଥିଲି ଯେ ଯୋଡ଼ା ଭାରିଜା, ମୁଁ 2ଟା ସ୍ତ୍ରୀ ବାହା ହେଇଛି।
ଆଚ୍ଛା, ଟିକେ କରିକି ଦେଖେଇବ?
2ଟା ସ୍ତ୍ରୀ ଦରକାର।
ଅନୁଗୁଳିଆ ବଣ୍ଟି ଆଉ ପୁଷ୍ପରାଜ ଅଛନ୍ତି, ସୁଜିତ।
ହଁ, ତ ମୁଁ ମ୍ୟାରେଜ କରିଥିଲି ଗୋଟେ ବାଲେଶ୍ୱରୀ ଆଣି ଆଉ ଗୋଟେ ଯାଜପୁରୀ ଆଣି। ତ କଣ କେମିତି ଅସୁବିଧା ହେଇଯାଇଛି, 2ଟାକୁ ବାହା ପଡିଛି। ଆଉ ତ ଲାଇଫରେ ମୋର କଣ ଘଟୁଛି ସେ ଅନୁସାରେ ମୁଁ ଶୋ କରି ଆପଣଙ୍କୁ ଦେଖାଉଛି। ଗଙ୍ଗା ଯମୁନା, ଅଫିସ କି ବାହାରିଲି, ମୋ ବ୍ଲେଜର କୁଆଡ଼େ ଗଲା, ସବୁ ଜିନିଷ କୁଆଡ଼େ ଗଲା, କିଛି ପାଉନି।
ଓ ହଁ,
କଣ କରୁଛ ତମେ ଏଠି?
ତୁ ଅଣ୍ଡରା ଏଇଟାକୁ ପିଇ, ତାପରେ ଯିବୁ।
ସେଇଟା ଆଲୋ ପୋଡ଼ା ଭୁଇଁ, ତୁ ବା ତା ବ୍ଲେଜରକୁ ନେଇକି ପୁଅ ଝାଡ଼ା କରିଦେଲା, ପଛପଟ ପୋଛି ଦେଇଛୁ।
ଆଲୋ ଅଣ୍ଡ୍ରି, ତୁ ପୁରା ବ୍ଲେଜର ନା ରାତିରେ ପିନ୍ଧୁଛୁ?
କିଲୋ, ମୋର କଣ ଶାଢୀ ବ୍ଲାଉଜ କୁଆଡେ ହଜିଗଲା, ମୁଁ ତା ବ୍ଲେଜର ପିନ୍ଧିକି ସବୁ ହେଇଠି।
ତୋ ଶାଢୀ ବ୍ଲାଉଜ ଦେଖେ, ଏଇଖୁଣା କିରା ପିନ୍ଧିଛୁ ତୁଇ?
ଧନ, ତମେ ଇଆଡ଼େ ଆସିଲ।
ମୁଁ ଏଇଠି ଆସେ।
ଟିକେ ରହିବ କି? ଚୁପ୍ କର, ଚୁପ୍ କର। ସବୁ ମାଇପ ମୋର, କାହାକୁ କରିବି ପର।
ଦାଦାଗିରି ହୃଦୟରୁ।
ମିଷ୍ଟର ଦେବାଙ୍କ ପାଇଁ ମୋର ପ୍ରଶ୍ନ ହଉଛି ଇଏ,
ଦାଦାଗିରି।
1 ଲକ୍ଷ ସବସ୍କ୍ରାଇବର୍ସ ପାର କଲା ପରେ ଜଣେ ୟୁଟ୍ୟୁବର କଣ ପାଏ?
Silver play button.
Silver play button. ସବୁ ୟୁଟ୍ୟୁବର୍ସ ଅଛନ୍ତି ଏଠି। ଚ୍ୟାଲେଞ୍ଜ? No challenge.
ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଅଛି ବୋଧେ।
କରେକ୍ଟ ଆନ୍ସର ହଉଛି ସିଲଭର ପ୍ଲେ ବଟନ, ଯୋଉଟା ମିଷ୍ଟର ଦେବା ଦେଲେ +10। ଆଉ ଗୋଟେ ସିଲଭର ପ୍ଲେ ବଟନ ପାଇଲା ପରେ ଜଣେ ୟୁଟ୍ୟୁବରଙ୍କର ମନ୍ଥଲି ଇନକମ୍ କେତେ ହୁଏ, ସେଇଟା ଆମେ ଜାଣିବା। ଅନୁଗୁଳିଆ ବଣ୍ଟି, କେତେ?
ଆଜ୍ଞା। ସେଟା ସାର୍ ଡିପେଣ୍ଡ କରେ ଭ୍ୟୁଜ ଉପରେ।
ଓକେ,
ଭ୍ୟୁଜ ଉପରେ ସବୁ ଡିପେଣ୍ଡ।
ସେମ୍ ଭାବନା। ତଥାପି କିଏ କେତେ କଣ ପାଉଛ ଟିକେ କୁହ, ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି।
କଥାରେ ପା ଅଛି, ଝିଅର ବୟସ ପୋଲର ସାରାରେ କୁହା ହୁଏନି। ତେଣୁ ସେଟା କହିଦେଲେ ମେ ବି ଓଡ଼ିଶାର ବହୁତ ଝିଅ ମତେ ପ୍ରପୋଜ କରିବେ ମୁଁ।
ଆମର ଭାବନା ରଥ ଯିଏ ଅଛନ୍ତି ନୟାଗଡ଼ରୁ, କେମିତି ଏ ଚିନ୍ତାଧାରା ମନକୁ ଆସିଲା କି ସୋସିଆଲ ମିଡିଆ ମାଧ୍ୟମରୁ ଲୋକଙ୍କୁ ଇନଫ୍ଲୁଏନ୍ସ କରିବ, ବା କଣ କଣ ଟିପ୍ସ ଦିଅ ସେମାନଙ୍କୁ ଜେନେରାଲି?
ମୁଁ ଯେତେବେଳେ କଲେଜରେ ଆସିଲି, ସେତେବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମସ୍ ଯେମିତିକି ଇନଷ୍ଟାଗ୍ରାମ ସ୍ପେସିଫିକାଲି ବହୁତ ମାତ୍ରାରେ ବଢିଲା। ତ ମୁଁ ଆଉ ମୋର କିଛିଟା ସାଙ୍ଗ ମିଶିକି ଆମେ ବ୍ଲଗ ଷ୍ଟାର୍ଟ କରିଥିଲୁ ଆଣ୍ଡ ତାପରେ ଇନଷ୍ଟାଗ୍ରାମରେ I started my journey. ମୋର କଣ୍ଟେଣ୍ଟ ସ୍ପେସିଫିକାଲି ଫ୍ୟାସନ୍ ଆଉ ବ୍ୟୁଟି ରିଲେଟେଡ୍ ଥାଏ। ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଯୋଉଟା କି ମାନେ ଗୋଟେ ସହରରେ ରହିଥିବା ସ୍ତ୍ରୀ ଲୋକ ବି କରିପାରିବ ଆଉ ଗୋଟେ ଗାଁରେ ରହିଥିବା ସ୍ତ୍ରୀ ଲୋକ ବି କରିପାରିବେ। ତ ସେଇଥିରେ ମୁଁ ବହୁତ ସାରା ରିଲ୍ସ ବନେଇଛି ଆଣ୍ଡ ପୋଷ୍ଟ କରିଛି।
ବାह, ଦେଖିବା ଗୋଟେ ବଢିଆ କଣ୍ଟେଣ୍ଟ ଅଫ ୟର୍ସ।
ରାଇଟ୍।
ହାୟ ତୋର ନୀଳ ଶାଢ଼ୀ, ଆୟ ହାୟ, ହାୟ ତୋର ନୀଳ ଶାଢ଼ୀ ଜାନ ନେଇ ଗଲା, ମାରିଦେଲା ମାରିଦେଲା ରେ ମାରିଦେଲା, ହାୟ ମାରିଦେଲା ମାରିଦେଲା ରେ ମାରିଦେଲା।
ଯୋଉମାନେ ନୂଆ ନୂଆ ଶାଢୀ ପିନ୍ଧନ୍ତି ବା ଶାଢୀ ପିନ୍ଧିବାର ସୌକିନ ଥାନ୍ତି, ସେମାନଙ୍କ ପାଇଁ ଶିଖିବା ପାଇଁ କି କେମିତି ପ୍ରକାର କେତେ ଇଜିଲି ଅଲଗା ଅଲଗା ଭେରାଇଟିର ପିନ୍ଧି ପାରିବ ଶାଢୀ, ନାଇଁ?
ଆଜ୍ଞା।
ପୁଣି ଥରେ ଗୋଟେ ଫଟୋ ଦେଖେଇବୁ ଯାହାକୁ କନେକ୍ଟେଡ is your question. ଭାବନା ରଥଙ୍କ ପାଇଁ ମୋର ପ୍ରଶ୍ନ ହଉଛି ଇଏ,
ଦାଦାଗିରି।
ଫେସବୁକ୍ ପୋଷ୍ଟରେ ଏହି ରିଆକ୍ସନ କଣ ମିନ୍ କରେ?
କେୟାର।
କେୟାର। କେୟାର ଭାବନା ରଥଙ୍କର ଆନ୍ସର ହିସାବରେ ଫିକ୍ସ କରାଯାଉ। ଚ୍ୟାଲେଞ୍ଜ। ଆଜି ଚ୍ୟାଲେଞ୍ଜ ବଜର ସାଉଣ୍ଡ ବିଲକୁଲ ଶୁଣି ପାରୁନି ମଣିଷ। Correct answer is care, +10. Well played, well played, Bhavna.
Thank you.
ତ ସୁଜିତ, ଲେଖକର ଜୀବନଠୁ ନେଇକି ୟୁଟ୍ୟୁବର, ଆଜି ଏତେ ଫେମସ ତମେ ୟୁଟ୍ୟୁବରେ ବି, ଇଏ ଜର୍ଣ୍ଣି କେମିତିଆ ଥିଲା?
ଆକ୍ଚୁଆଲି ଭାଇ, ମୁଁ ପ୍ରଥମ ମୋର ସ୍ୱପ୍ନ ଥିଲା ମୁଁ ହିରୋ ହେବି।
ହିରୋ ହବ।
ଗାଁରେ ଯେତେବେଳେ ସ୍କୁଲରେ ପଢୁଥିଲି, ମୁଁ ଫିଲ୍ମ ଦେଖିବି, ସାଇକେଲ ନେଇକି ମନେ ମନେ ଫାଇଟ୍ ସିନ୍ କରି ଗଳି ପଡୁଥିଲି। ସ୍ୱର୍ଗତ ଗୁରୁ ମୋର ବିଜୟ ମହାନ୍ତି, ସିଏ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ଡିପାର୍ଟମେଣ୍ଟର ହେଡ୍ ଥିଲେ ଆଉ ପ୍ରିନ୍ସିପାଲ ବି ଥିଲେ। ତେଣୁ ମୋର ଯୋଉ ସ୍ୱପ୍ନଟା ଥିଲା ଛୁଆଟି ବେଳେ ମୁଁ ସାର୍ଙ୍କ ପାଖରେ ପଢିବି, ମୋର ସେଇଟା ଖୋଜ ଖୋଜ ସ୍କୁଲରେ ଆକ୍ଟ କରେ, ସବୁ କରେ, ମୁଁ ନିଜେ ଲେଖେ। ସେତେବେଳେ ମୋର ପ୍ରଥମ ମୁଁ ଲେଖିଥିଲି ଚତୁର୍ଥ ଶ୍ରେଣୀରେ, ମୋ ମନରେ ଅଛି, ଏ ଭୁଜାଲି ପିଇବ ରକ୍ତ।
କଣ ଲେଖିଥିଲ?
ଏ ଭୁଜାଲି ପିଇବ ରକ୍ତ।
ଏ ଭୁଜାଲି ପିଇବ ରକ୍ତ।
ତ ଯେତେବେଳେ ଷ୍ଟ୍ରଗଲିଂ ପିରିୟଡ, ସେତେବେଳେ ଖାଇବା ପିଇବାକୁ ପାଉନା, ବହୁତ ପ୍ରକାର ଅସୁବିଧା। ମତେ 3 ବର୍ଷ ବି ବିଜୟ ସାର୍ ତାଙ୍କ ପାଖରେ ରଖିଛନ୍ତି, ପାଠ ପଢେଇଛନ୍ତି। ତାଙ୍କ ଋଣ ମୁଁ ଜୀବନରେ କେବେ ସୁଝି ପାରିବିନି। ଆଜି ସାର୍ ନାହାନ୍ତି ଆମ ପାଖରେ, ମୁଁ ଶେଷ ସମୟରେ ବି ତାଙ୍କ ପାଇଁ କିଛି କରିପାରିଲିନି। ତ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲି, ତ ଏଠି ସେଠି ଗାଁରେ ଛୋଟ ଆଇନା ଦେଖିଥିଲି, ମୁହଁଟା ସୁନ୍ଦର ଥିଲା। ଆମ ସଙ୍ଗୀତ ମହାବିଦ୍ୟାଳୟରେ ପଶୁ ପଶୁ ଡ୍ରାମା ଡିପାର୍ଟମେଣ୍ଟରେ ବଡ ଆଇନା ଲାଗିଥିଲା। ଯେତେବେଳେ ମୁଁ ବଡ ଆଇନା ନିଜକୁ ଦେଖିଲି, ମୁଁ ନା ଏଡ଼ିଟିଏ ମୁଁ ହିରୋ ହେଇପାରିବି।
ଆହା।
କମେଡି କରିବି କେମିତି କ'ଣ ନା, ମୋ ସାଙ୍ଗ ପ୍ରଜ୍ଞା ଥିଲା କ୍ଲାସମେଟ୍, ଆମେ ତାର ମୋର କ୍ଲୋଜ ଫ୍ରେଣ୍ଡ। ପ୍ରଜ୍ଞା ମତେ କହିଲା, ସୁଜିତ ଆଉ ତୋର ମୋର ଚାଲ ଆମେ କମେଡି କରିବା ଶୋ। ଗୋଟେ ଚ୍ୟାନେଲରେ ଆମେ ଆରମ୍ଭ କଲୁ କାମ। ତାପରେ ଧୀରେ ଧୀରେ ମୁଁ ତା ପାଇଁ ଲେଖିଲି, ଯେତେ ସେ ସବୁ କରେ କମେଡି ଶୋ ସବୁ ମୁଁ ଲେଖେ। ତାପରେ ଆମର ଏଠି ଜି ସାର୍ଥକରେ ମିଷ୍ଟର ନନସେନ୍ସ, ଯେ ପ୍ରଜ୍ଞାର କମେଡି ଶୋ, ମୁଁ ତା ସହିତ ତାର କୋଆର୍ଟିଷ୍ଟ।
ହଁ,
ଆଉ 4ଟା ସିଜନ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଲେଖି, ସବୁ ଏପିସୋଡ ପ୍ରାୟ 150 ଏପିସୋଡ।
ବାह।
ତ ପୁଷ୍ପା ଫିଲ୍ମ ଦେଖି ସାରିଲା ପରେ ମୁଁ ଡିସାଇଡ୍ କଲି ଯେ ଏଇ ଫିଲ୍ମଟାକୁ ନେଇକି ସ୍ପୁଫ୍ ଭିଡିଓ କରିହବ। ମୁଁ ଜାଣିନଥିଲି ଏଇଟା କ'ଣ ଯିବ କ'ଣ ନାହିଁ, କିନ୍ତୁ ତାର ଯୋଉ ପୁଷ୍ପା ନଏଙ୍ଗା ନେଇ ଯୋଉ ଡାଇଲଗଟା ଏତେ ମାତ୍ରାରେ ଭାଇରାଲ ହେଲା।
ଗୋଟେ ପୁରା ଡାଇଲଗଟା ଟିକେ ସେ ଇଏର ଗୋଟେ କହିହବ?
ପୁଷ୍ପା ପୁଷ୍ପରାଜ ନହେଙ୍ଗା ନେଇ ସାଲ। ମୁଁ ଯଦି ଏଠି ଆସିକି ପହଞ୍ଚିଛି ତାହେଲେ ମୋ ବୋଉ ପାଇଁ, ମୋ ମାମୁଁ ଘର ପାଇଁ।
If your intention is good and you are working hard, you will be accepted as the superhero, not just as a hero.
ଭାଇ, ଏଇ କଥାରୁ ଟିକେ ପୁଷ୍ପା ମୋ ଭିତରେ ପଶି ଯାଉଛି, ମତେ କାହିଁ ଶ୍ରୀବଲ୍ଲୀ ଭଳିଆ ସେ ଦେଖାହେଲେ।
ପଶିଲା ଶ୍ରୀବଲ୍ଲୀ।
ହଁ,
तेरी झलक शर्फी श्रीवल्ली नैना मदक बर्फी।
ଆଚ୍ଛା ଶ୍ରୀବଲ୍ଲୀ, ତମେ ତ ପୁଷ୍ପା ଫିଲ୍ମ ଦେଖିଥିବ, ସେଥିରେ କେମିତି ସେ 5000 ଟଙ୍କା ନେଇ କିସ୍ଟେ ଦେଇଥିଲା। ମୁଁ ଟଙ୍କା 5000 ଆଉ 30 ଟଙ୍କା ମିଶେଇକି ଦଉଛି, ଗୋଟେ କିସ୍ ଦଉନ।
ଆଚ୍ଛା, ଦେଲ 5000।
ହଁ, ପାଖରେ ନାହିଁ, ମୁଁ ମିଛଟାରେ ଆକ୍ଟିଂ କରିଦେବି। ଦେଖ,
କୋଉ ଗାଲରେ?
I think ବାଁ ପଟଟା ତମକୁ ଟିକେ ଅସୁବିଧା ହବ, ଡାହାଣ ପଟର ସେଣ୍ଟର ହେଇକି ଟିକେ ଗୁବାଟେ ମାରିଦିଅ କିସ୍ଟେ।
ଆଖି ମୁଞ୍ଜିଲ?
ବାବାରେ, ଇଏ ପୁରା ଲାଜେଇକି ଦେବେ ବୋଧେ, ଆଖି ବୁଜିବା କଥା କହିଲେଣି। ହେ ଭଗବାନ, ଦେଖ ରେ ବଣ୍ଟି ଅନୁଗୁଳିଆ, ଦେଖେ ମୁଁ କେମିତି କିସ୍ ନଉଛି ଦେଖେ।
तेरी झलक शर्फी।
ସୁଲୁ ପେଇକି ଦବ
ଆଜ୍ଞା, ବିଲକୁଲ।
ସୁଲୁ ପେଇକି ଦବ।
ଦେଲ।
ଶଳା ନଣ୍ଡା ପୁଷ୍ପା, 5000 ଦେଇକି କିସ୍ ନବୁ? ଯା।
अरे सामे आजा सामे बलम सामे परम सामे सनम सामे अरे सामे आजा।
ଆପଣ ଉଠଉଥିଲେ,
ନାଇଁ, ତମେ ଉଠେଇ ନିଅ।
ଉଠେଇବି ବରଂ ଚନ୍ଦା ମୁଣ୍ଡରେ ଏପିସୋଡ ସାରିବି, ପୁଷ୍ପା ନହେଙ୍ଗା ନେଇ
अरे सामे आजा सामे
ମୁଁ ଉଠେଇକି ଦଉଛି।
परम सामे सनम सामे अरे सामे
ପୁଷ୍ପା ନଏଙ୍ଗା ନାହିଁ।
बलम सामे परम सामे सनम।
ଓହୋ, ବାह,
କିସ୍ ନ ମିଳୁ, ସ୍ପର୍ଶ ତ ମିଳିଲା।
କି ଇମୋସନ୍ସ ପୁଷ୍ପା ଭିତରେ।
ନାଇଁ, ଆଉ ଚନ୍ଦନ କେସରେ ଫସିବାକୁ ପଡିବ, ଅଧିକା ଉତ୍ପାତ ହଉଛ।
ମୁଁ ଚନ୍ଦନ କାଠ ପାଉନି ଭାଇ, ଦାନ୍ତ କାଠି, କଳମ, ବବୁରି କାଠ।
ପାଉନ।
ସଂକ୍ରାନ୍ତି ମୁଁ ଛାଡୁନି, ସଂକ୍ରାନ୍ତିରେ ଆମ୍ବ ପତ୍ର,
ଆଉ କଦଳୀ ପତ୍ର ବି ବିକ୍ରି ହଉଥିବ।
କଦଳୀ ପତ୍ର କାଟି ବିକିଲି।
ଗୋଟେ ଭିଡିଓ ଦେଖେଇବା, ତାପରେ କ୍ୱେଶ୍ଚିନ୍।
ଆଚ୍ଛା,
पुष्पा नाम सुन के फ्लावर समझे क्या? फ्लावर नहीं, फायर है मैं।
ଦେଖୁଛୁ ମୋ ଭିଡିଓ ଦେଖି ସେଠି ଫିଲ୍ମ ତିଆରି ହେଲାଣି।
ହଁ।
ସୁଜିତ କୁମାର ଜେନାଙ୍କ ପାଇଁ ମୋର ପ୍ରଶ୍ନ ହଉଛି ଇଏ,
ଦାଦାଗିରି।
ପୁଷ୍ପା ଦ ରାଇଜ ହିନ୍ଦୀ ଭର୍ଜନରେ ଅଲ୍ଲୁ ଅର୍ଜୁନଙ୍କ ପାଇଁ କିଏ ଭଏସ ଡବ୍ କରିଛନ୍ତି?
ଶ୍ରେୟସ ତଲପଡ଼େ।
ସିଓର?
100% ଫିକ୍ସ।
ଫିକ୍ସ କରିବା? କିଏ ଚ୍ୟାଲେଞ୍ଜ କରିବେ? ଯଦି ମୁଁ ଚ୍ୟାଲେଞ୍ଜ କହିଲା ପରେ ରେଡ୍ ବଜର ଦବେଇ ଚ୍ୟାଲେଞ୍ଜ କରିପାରିବେ? ଚ୍ୟାଲେଞ୍ଜ।
କର୍ଣ୍ଣ ମାଇନସ ହବ।
Shreyas Talpade, absolutely correct answer, plus 10. Total scores, please. ବାह।
ଚାଲନ୍ତୁ ଆରମ୍ଭ କରିବା ଏବେ ଆମର round number 3, Khimji Jewellers presents Akkal Gudum. Akkal Gudum ରାଉଣ୍ଡର ଅନୁଗୁଳିଆ ବଣ୍ଟିକ ପାଇଁ ମୋର ପ୍ରଶ୍ନ ହଉଛି ଯେ
ଦାଦାଗିରି।
କାହାର ଚାରୋଟି ଆଙ୍ଗୁଠି ଓ ଟିପ ଅଛି, କିନ୍ତୁ ଏହା ଜୀବନ୍ତ ନୁହେଁ? ଟିପ ମାନେ ଥମ୍, ବୁଢା ଆଙ୍ଗୁଠି।
ଚାରିଟି ଆଙ୍ଗୁଳି।
उंगली में अंगूठी, अंगूठी में नगीना।
ନା, ପଶୁନି ମୁଣ୍ଡରେ କିଛି।
ସିଓର? ଅକଲ ଗୁଡୁମ?
ଅକଲ ଗୁଡୁମ।
ଗୋଟେ ଅନୁଗୁଳିଆ ଆକ୍ସେଣ୍ଟରେ।
ଅକଲ ଗୁଡୁମ।
ଅକଲ ଗୁଡୁମ। ସୁଜିତ।
କ୍ଲୋବ୍ସ କି?
ଓହୋ।
ପୁଷ୍ପା।
ପୁଷ୍ପା, ଭୁଲ ଆନ୍ସର କଣ ଜାଣୁ?
-5।
ଯୋଉ ମ୍ୟୁଜିକ ନା।
ମ୍ୟୁଜିକ ଆମେ ଆଉଥରେ ଦେଖି ଦେଖିବା।
ହଁ, ଆଉ ସିରିଆଲ ଦିଅନ୍ତୁ, ବଢିଆ ଦେବି।
1, 2, 3, -5। ଅକଲ ଗୁଡୁମ ରାଉଣ୍ଡର ମିଷ୍ଟର ଦେବାଙ୍କ ପାଇଁ ମୋର ପ୍ରଶ୍ନ ହଉଛି ଇଏ।
ଦାଦାଗିରି।
ଏଟା କଣ?
ସିଗ୍ନାଲ।
କଣ ସିଗ୍ନାଲ?
ଜର ଆଇଲାଣି। ଅକଲ ଗୁଡୁମ।
ଗୁଡୁମ। ଭାବନା?
Green signal.
Green signal. So sorry Mister Deva, -5. Bhabana ready? ये जो ସାଇଡ୍ ଟେବୁଲରେ ଗୋଟେ ମେକଅପ୍ ଟେବୁଲ ସଜେଇକି ରଖିଛ, କିଛି ମେକଅପ୍ ଟିପ୍ସ ଆମର ଦର୍ଶକମାନଙ୍କୁ ଦିଅ please.
ଆଜ୍ଞା। Sure.
Yes, please. You need a mirror?
Yes.
Okay, mirror please.
ତମେ ଯଦି ଚାହିଁବ ମୋ ଆଖି ଦେଖିକି ମେକଅପ୍ ହେଇପାରିବ।
ନା, ସରି। ମେଜର ପ୍ରଡକ୍ଟସ୍ ୟୁଜ କରୁନି ମୁଁ।
Okay.
ବାସ୍ ତିନିଟା ପ୍ରଡକ୍ଟସ୍ ୟୁଜ କରିବି। ସେଥିରେ ଆମେ ଦେଖିପାରିବା କି ସେ ତିନିଟି ପ୍ରଡକ୍ଟ ୟୁଜ କଲା ପରେ ଆମର ଫେସ୍ କେତେ ଚେଞ୍ଜ ହେଇଯାଉଛି।
ଓକେ।
I shadow, ଯେହେତୁ ମୁଁ ଗୋଟେ ମରୁନ୍ କଲର ସ୍କର୍ଟ ପିନ୍ଧିଛି, ତ ସେଇଥିରେ ମୁଁ ମରୁନ୍ କଲରର I shadow.
Eye shadow.
ଏବେ ଆମେ ୟୁଜ କରିବା ଆଇଲାଇନର।
Eye liner.
ବାହାଘରକୁ କହୁଛି ଆସିବେ, ଫ୍ରିରେ କରିଦେଇଯିବେ।
ତମେ ପରଫର୍ମ ଫ୍ରିରେ କରିବ କି କୋଉଠି ବି?
ତେରି ଝଲକ ସର।
ଏବେ ହଉଛି ମସ୍କାରା।
ମସ୍କାରା।
ମସ୍କାରା ହଉଛି ଆପଣଙ୍କର ଲାଶେସ୍ ଏକ୍ସଟେଣ୍ଡ ୟା ଫିର କର୍ଲ କରିବା ପାଇଁ।
କଣ ହୁଏ? ଓକେ।
ମୁଁ ଆପଣଙ୍କୁ ଦେଖେଇବି କି ଗୋଟେ ଆଖିରେ ଲଗେଇଲା ପରେ କେତେ ଡିଫରେନ୍ସ ଦେଖା।
ଓ ଆଚ୍ଛା।
ଆପଣ ଦେଖିପାରୁଥିବେ ଅଲରେଡି ଗୋଟେ ଆଖି ଆଉ ଆର ଆଖି କେତେ ଡିଫରେନ୍ସ ଜଣା ପଡୁଛି।
Oh, is it?
Yes.
Oh yes, ମାନେ ରାଇଟ୍ I ଅଲଗା ପ୍ରକାର ଲାଗୁଛି ଅବିକା, ଲେଫ୍ଟ ଅଲଗା।
ଏବେ finally I'll just end it with a lipstick. So I think I'm done. You can see.
O ବାह, Simplicity is beauty.
Yes, right.
ନାଇଁ? ଯେତେ ଅଳ୍ପ ମେକଅପ ରେ ବି anyone can look beautiful.
ମତେ ଲାଗୁଛି ମୁଁ ଘରେ ପହଞ୍ଚିଲା ବେଳେ ନିହାତି ଝଗଡା ହବ।
ହବ।
ଯାହା ଯାହା ସିଏ ସବୁ କହିଲେଣି ମତେ, ମୋ ସ୍ତ୍ରୀ କହିବ ଆଣିଦେବା ପାଇଁ, ମୁଁ ଆଣି ଦେଇପାରିବି।
ଅକଲ ଗୁଡୁମ ରାଉଣ୍ଡ ର ଭାବନା ରଥଙ୍କ ପାଇଁ ମୋର ପ୍ରଶ୍ନ ହଉଛି ଇଏ।
ଦାଦାଗିରି।
ରାତିରେ ମହିଳା କଳା ବିଲେଇ ଦେଖି ଭୟଭୀତ ହୁଅନ୍ତି, କିନ୍ତୁ କିଏ ଧଳା ବିଲେଇ ଦେଖି ଡରେ?
ମାଉସ।
ମୂଷା?
ହଁ।
ସିଓର?
ୟା।
ମୂଷା। ଭାବନା ଏକଦମ ସଠିକ ଉତ୍ତର ଦେଇଛନ୍ତି, ମୂଷା। ମାଉସ। ଧଳା ବିଲେଇ ଦେଖିକି ମୂଷା ଡରେ। +5। ଅକଲ ଗୁଡୁମ ରାଉଣ୍ଡ ର ସୁଜିତ କୁମାର ଜେନା ଆକା ଓଡ଼ିଆ ପୁଷ୍ପା ପାଇଁ ମୋର ପ୍ରଶ୍ନ ହଉଛି ଇଏ।
ଦାଦାଗିରି।
ଇଏ ସକାଳୁ ମୁଣ୍ଡ ହରାଏ ଏବଂ ରାତିରେ ଫେରି ପାଏ।
ମୁଁ ନିହାତି ଭୁଲ କହିବି, ଜାଣି ସାରିଲିଣି। ତକିଆ, ତକିଆ, ମଣିଷ ଯୋଉ ବିଛଣା ତକିଆ।
ତକିଆ। ପିଲୋକୁ ଫିକ୍ସ କରାଗଲା ସୁଜିତ କୁମାର ଜେନା ଆକା ଓଡ଼ିଆ ପୁଷ୍ପାଙ୍କର ଆନ୍ସର ହିସାବରେ।
पुष्पा कहेगा तकिया ठीक आंसर होगा।
पुष्पा कहेगा तो अपन भी +5 देंगा। Correct answer, +5। ଦର୍ଶକ ବନ୍ଧୁ, ଆଜିର ଏପିସୋଡର ୱିନରକୁ ମିଳିବ ଜି ସର୍ଥାକ୍ ତରଫରୁ ଏକ ସାର୍ଟିଫିକେଟ ଓ ମେଡାଲ ଏବଂ ଭିକୋ ଟ୍ରଷ୍ଟେଡ ଆୟୁର୍ବେଦା ସିନ୍ସ 1952 ତରଫରୁ ଏକ ଗିଫ୍ଟ ହ୍ୟାମ୍ପର। ରନର୍ସ ଅପ୍ କୁ ମିଳିବ ଏକ ସାର୍ଟିଫିକେଟ। ଫାଷ୍ଟେଷ୍ଟ 50 ଯିଏ ସ୍କୋର କରିବେ ସେଇ କଣ୍ଟେଷ୍ଟେଣ୍ଟକୁ ମିଳିବ ଖିମଜି ଜୁଏଲର୍ସ ତରଫରୁ ଗୋଲ୍ଡ କଏନ୍ ଏବଂ ଜି ସର୍ଥାକ୍ ତରଫରୁ 50,000 ଟଙ୍କାର ଚେକ୍। ଯିଏ ପ୍ରଥମେ 100 ସ୍କୋର କରିବେ, ମାନେ ଫାଷ୍ଟେଷ୍ଟ ସେଞ୍ଚୁରୀ, ତାଙ୍କୁ ଜି ସର୍ଥାକ୍ ତରଫରୁ ମିଳିବ 1 ଲକ୍ଷ ଟଙ୍କାର ଚେକ୍। ପ୍ରତି ଅଧ୍ୟାୟରେ ଆମେ ବାଛିବୁ ଗୋଟିଏ ଷ୍ଟୋରି ଖିମଜି ଜୁଏଲର୍ସ 24 କ୍ୟାରେଟ ଗୋଲ୍ଡ ହୃଦୟର କଣ୍ଟେଷ୍ଟ, ଆଉ ସେଥିମଧ୍ୟରୁ ଯେଉଁ ଷ୍ଟୋରି ଆମ ହୃଦୟକୁ ଛୁଇଁବ ତାକୁ ମିଳିବ ଗ୍ରାଣ୍ଡ ଫିନାଲେରେ ଖିମଜି ଜୁଏଲର୍ସ ତରଫରୁ ଗୋଟେ 24 କ୍ୟାରେଟ ଗୋଲ୍ଡ ବ୍ରୋଚ୍। ଗ୍ରାଣ୍ଡ ଫିନାଲେରେ ଯିଏ ୱିନର ହେବେ ତାଙ୍କୁ ମିଳିବ ଆଇଟେକ୍ସ ଡାଜଲର ତରଫରୁ 3 ଲକ୍ଷ ଟଙ୍କାର ନଗଦ ରାଶି। ଓ।
ଭାଇ, ଯିଏ 3 ରଖିବ ତାକୁ କଣ ମିଳିବ?
ए पुष्पा, हे, हे। अरे रुलाएंगे क्या?
ପୁଷ୍ପାଙ୍କର ଗୋଟେ ୟା ମଝିରେ ଏକ୍ସରେ ହେଇଥିଲା। ସେ ଏକ୍ସରେ ରିପୋର୍ଟ ଦେଖିକି ବଡ ବଡ ଡକ୍ଟର୍ସ ବି ସକ୍ଡ ଆଉ ସରପ୍ରାଇଜ ହେଇଯାଇଛନ୍ତି। Let's see his X-ray report.
तेरी झलक अशरफी नैना मदक बर्फी, तेरी झलक अशरफी श्रीवल्ली, बातें करे दो हरफी।
କି ଚମତ୍କାର ରୂପ ମୋର!
ଭାଇ, ମୁଁ ତାଙ୍କୁ ହେଲ୍ପ କରିବି ଟ୍ରିଟମେଣ୍ଟ ପାଇଁ।
କଣ ଟ୍ରିଟମେଣ୍ଟ ଦବୁ ତାହେଲେ ଦେଖିବା।
ଟ୍ରିଟମେଣ୍ଟ ଏଇଆ କରିବି, ୟାକୁ ଭାଙ୍ଗିବି, ତାପରେ ଦେବି। ରାଜି?
ପଟୁ କହିକି ଗଲେ।
ପୁଷ୍ପା ଭାଷା ବି ଜାଣିଛି।
ମ୍ୟୁଟ କରାହେଇଛି।
ତ କାନ ଫାଟିଯିବ ଯଦି ମୁଁ ମ୍ୟୁଟ ଖୋଲିଦେବି।
ତେବେ ଚାଲନ୍ତୁ ଆରମ୍ଭ କରିବା ରାଉଣ୍ଡ ନମ୍ବର 4, ବାଇଜୁସ୍ କ୍ଲାସେସ୍ ପ୍ରେଜେଣ୍ଟସ୍ ହାତେ ମାପି ଚାଖେଣ୍ଡେ ଚାଲ। So the time starts now. ଏହି ମିଠା ମାନଙ୍କ ମଧ୍ୟରୁ କେଉଁଟି ପୁରୀ ଜିଲ୍ଲାର ନିମାପଡ଼ାରୁ ଉତ୍ପତ୍ତି ଲାଭ କରିଛି? ଅପସନ ଏ ଛେନାଝିଲି, option B yes.
Chhenajhili.
Correct answer, +5. Next question please. 52 ପଟ ତାସ ମଧ୍ୟରେ ଥିବା 4 ସେଟ୍ କାର୍ଡ ମଧ୍ୟରୁ ଯଦି ଗୋଟିଏ ହଜି ଯାଇଥାଏ, ତାହେଲେ ଏମାନଙ୍କ ମଧ୍ୟରୁ ସାଧାରଣତଃ କେଉଁଟି ବ୍ୟବହାର ହୋଇଥାଏ?
ଜୋକର।
Correct answer, +6। Dhauli ଶାନ୍ତି ସ୍ତୂପ କଡ଼ ଦେଇ କେଉଁ ନଦୀ ପ୍ରବାହିତ? Yes.
Dayanadi.
Correct answer, +7।
ତ ସରୁନି, ମାରିଦଉଛନ୍ତି କି?
ଏଇଟା ବା କଳା।
ନେକ୍ସଟ କ୍ୱେଶ୍ଚନ, ହେରାଫେରି ଫିଲ୍ମ ସିରିଜରେ ପରେଶ ରାୱଲଙ୍କ ଅଭିନୀତ ଚରିତ୍ରଟିର ନାମ କଣ?
Baburao Ganpatrao Apte.
ହଁ, +8। ଓଡ଼ିଶାର ଦେବାଶିଷ ମହାନ୍ତି କେଉଁ ସ୍ପୋର୍ଟ ପାଇଁ ପ୍ରସିଦ୍ଧ? Yes.
Cricket.
+9। Next question please. Daringbadi ଅନ୍ୟ କେଉଁ ନାମରେ ପ୍ରସିଦ୍ଧ?
Kashmir of Odisha.
Absolutely correct answer, +10। ଆହା।
ବହୁତ ଫାଷ୍ଟ।
ତମ ମୁଣ୍ଡ ଆଉ ହାତ ଭିତରେ ଗୋଟେ ବ୍ରେକ୍ କୋଉଠି ଅଛି ଦେଖ।
Total scores please. ଆଉ ଆଜିର ଏପିସୋଡର ୱିନର ହେଲେ ଭାବନା ରଥ। ଖେଳିବ ଜ୍ୟାକପଟ୍? ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଲାଷ୍ଟ ରାଉଣ୍ଡ ଜ୍ୟାକପଟ୍। ଭାବନା ରଥଙ୍କ ପାଇଁ ମୋର ଜ୍ୟାକପଟ୍ କ୍ୱେଶ୍ଚନ ହେଉଛି ଇଏ, କେଉଁ ଦିନ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପାଳିତ ହୋଇଥାଏ? ଚାରୋଟି option. Option A 8 March, option B 9th March, option C 10th March, option D 11th March.
I'll go with D, 11th March.
11th March, sure? କିନ୍ତୁ 11th March option D ଯୋଉ କହିଲ, ତା ବଦଳରେ ଯଦି ଅପସନ ଏ 8th of March କହିଥାନ୍ତ, ତାହେଲେ ତମ ଆନ୍ସର ଠିକ ହେଇଥାନ୍ତା। Correct answer is 8th of March. ଅନୁଗୁଳିଆ ବଣ୍ଟି।
ଆଜ୍ଞା ଭାଇ।
ଜି ସର୍ଥାକ୍ ଦାଦାଗିରି ଟିମ୍ ତରଫରୁ ଇଏ ଗୋଟେ ସ୍ନେହ ଭରା ଗିଫ୍ଟ ହ୍ୟାମ୍ପର।
Thank you ଭାଇ।
ମିଷ୍ଟର ଦେବା, ଜି ସର୍ଥାକ୍ ତରଫରୁ ଇଏ ଗୋଟେ gift hamper. Odia Pushpa, first runner up, ଇଏ ଜି ସର୍ଥାକ୍ ଦାଦାଗିରି ଟିମ୍ ତରଫରୁ ଗିଫ୍ଟ ହ୍ୟାମ୍ପର ଆଉ ଇଏ ସାର୍ଟିଫିକେଟ। ଲେଡି ୱିନର, ଇଏ ହଉଛି ଜି ସର୍ଥାକ୍ ଦାଦାଗିରି ଟିମ୍ ତରଫରୁ ଗୋଟେ ସ୍ନେହ ଭରା ଗିଫ୍ଟ ହ୍ୟାମ୍ପର। ଭିକୋ ଲାବୋରେଟୋରିଜ ତରଫରୁ ଇଏ ଗୋଟେ ସ୍ନେହ ଭରା ଗିଫ୍ଟ ହ୍ୟାମ୍ପର, ଇଏ ସାର୍ଟିଫିକେଟ ଆଉ ଇଏ ହଉଛି ଟିମ୍ ଦାଦାଗିରିର winners medal for you. Very well played.